ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପ୍ରଥମାଷ୍ଟମୀରେ ଆମେ କିପରି ପୂଜା କରିବା, ପ୍ରଥମାଷ୍ଟମୀ ଦିନ ଆମିଷ ଖିଆଯିବ କି ନାହିଁ, ପିଲାମାନେ ବାହାରେ ଥିଲେ କିପରି ପୂଜା କରିବା ଏବଂ କ'ଣ କରିବା, ଏହି ସମସ୍ତ ଟପିକ୍ ଉପରେ ଆଜିର ଏ ଭିଡ଼ିଓଟି। ଏ ବର୍ଷ 2024 ମସିହା ନଭେମ୍ବର ମାସ 23 ତାରିଖ ଦିନ ଆମର ପଡ଼ୁଛି ପ୍ରଥମାଷ୍ଟମୀ। ଏଇ ଦିନ ଶନିବାର ଦିନ ପଡ଼ୁଛି। ପ୍ରଥମାଷ୍ଟମୀ ପରେ ଆମର ମାଣବସା ଯିବ। ପ୍ରଥମାଷ୍ଟମୀ ପୂଜାର ସମ୍ପୂର୍ଣ୍ଣ ପୂଜା ବିଧି ମୋ ଚ୍ୟାନେଲରେ ଅଛି। ସେଇ ଭିଡ଼ିଓର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ଦେଖିପାରିବେ। ପ୍ରଥମାଷ୍ଟମୀ ଦିନ ସକାଳୁ ହଳଦୀ ଲଗାଇ ସ୍ନାନ କରାଯାଏ। ତାପରେ ଅଳତା ସିନ୍ଦୁର ପିନ୍ଧି ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦିଆଯାଏ। ତାପରେ ବୃନ୍ଦାବତୀଙ୍କୁ ପୂଜା କରାଯାଏ। ତାପରେ ଘର ଠାକୁରଙ୍କୁ ପୂଜା କରାଯାଏ। ଘର ଠାକୁରଙ୍କ ପୂଜା ସରିଲା ପରେ ଯେଉଁଠି ଆମେ ପ୍ରଥମାଷ୍ଟମୀ ପୂଜା କରିବା, ସେଇ ଜାଗାରେ ମଣ୍ଡଳ କଟାଯାଏ। ମୁଁ ଯେମିତି ଦେଖେଇଛି, ସେଇଭଳିଆ ମଣ୍ଡଳ କଟାଯାଏ, ଯେଉଁଠି ଆମେ ପିଢ଼ା ରଖି ପୂଜା କରିବା। ତାପରେ କଳସଙ୍କ ପାଇଁ ଗୋଟିଏ ଚିତା ବନାଯାଏ, ଯେଉଁଠି ଆମେ କଳସ ବସେଇବା। ଏହାପରେ ଏଣ୍ଡୁରି ପିଠା ପ୍ରସ୍ତୁତ କରାଯାଏ। ପୂର୍ବ ଭିଡ଼ିଓରେ ମୁଁ ଏଣ୍ଡୁରି ପିଠାର ପ୍ରସ୍ତୁତି ପ୍ରଣାଳୀ ଆପଣଙ୍କ ସହିତ ସେୟାର କରିଛି, ଆପଣ ଚାହିଁଲେ ଦେଖିପାରିବେ। ଆମ ଘରେ ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠା ସହ ଶାଗ ତରକାରୀ ପୂଜା କରାଯାଏ। ତେଣୁ ଶାଗ, କୋଶଳା ଶାଗକୁ ବାଛି ତାକୁ ଭଲ ଭାବରେ ଧୋଇ, ପରିବା ପକାଇ, ମୁଗ ଡାଲି ପକାଇ, ନଡ଼ିଆ କୋରା ଦେଇ ଆମର ଗୋଟେ ତରକାରୀ ବନାଯାଏ। ଏହି ପ୍ରଥମାଷ୍ଟମୀର ଶାଗ ତରକାରୀଟି ଭାରି ସୁଆଦିଆ ହୋଇଥାଏ। ଘରର ପ୍ରଥମ ପିଲା ଝିଅ ହୋଇଥିଲେ ତା ପାଇଁ ମଣ୍ଡା ଏବଂ କ୍ଷୀରି ପ୍ରସ୍ତୁତ କରାଯାଏ। ଏହି ପ୍ରଥମାଷ୍ଟମୀ ପୂଜା ସମସ୍ତଙ୍କ ଘରେ ଅଲଗା ଅଲଗା ହୋଇଥାଏ। କାହା କାହା ଘରେ ଶିମ୍ବ ପତ୍ରରେ ଗୋବର ରଖି ପ୍ରଥମାଷ୍ଟମୀ ପୂଜା କରାଯାଏ। ଆମ ଘରେ ପିଢ଼ା ଉପରେ ନୂଆ କପଡ଼ା ରଖି ସେଥିରେ ଗୁଆ ବସେଇ, ନାରାୟଣଙ୍କ ନାମରେ ଗୁଆ ବସେଇ, ଆମର ମୂଳା ରଖି ପୂଜା କରାଯାଏ। ନୂଆ ବସ୍ତ୍ରକୁ ଠାକୁରଙ୍କ ପାଖରେ ଲଗେଇ ପିଲା ନିଜେ ପିନ୍ଧି ସାରିଲା ପରେ ତାପରେ ବନ୍ଦାଣ ହୁଅନ୍ତି। ଏହି ପ୍ରଥମାଷ୍ଟମୀ ଶ୍ରୀ ଜଗନ୍ନାଥଙ୍କର, ମହାଦେବଙ୍କର ଏକ ବଡ଼ ପର୍ବ। ତେଣୁ ଏହି ଦିନ ଆମିଷ ଖିଆଯାଏ ନାହିଁ। ଆମ ଘରେ ଏହି ଦିନ ପିଆଜ ରସୁଣ ବା ଆମିଷ ଖିଆଯାଏ ନାହିଁ। କିନ୍ତୁ କେତେକଙ୍କ ଘରେ ପିଆଜ ରସୁଣ ଖିଆଯାଏ, ଆମିଷ ଖିଆଯାଏ ନାହିଁ। ଆମିଷ ନ ଖାଇଲେ ବହୁତ ଭଲ। ପ୍ରଥମାଷ୍ଟମୀରେ ମାମୁଁ ଘରୁ ନୂଆ ଡ୍ରେସ୍, ମିଠା ପିଠା ଆସିଥାଏ। ମାମୁଁ ଘର ଦୂର ହୋଇଥିଲେ ସେମାନେ ଭଣଜା ଭାଣିଜୀଙ୍କର ପ୍ରଥମାଷ୍ଟମୀ ପାଇଁ ଟଙ୍କା ପଠାଇ ଦିଅନ୍ତି ସବୁ ଜିନିଷ କିଣିବା ପାଇଁ। ଏହା ଛଡ଼ା ପିଲାମାନେ ଯଦି ବାହାରେ ଥିବେ, ପଢ଼ୁଥିବେ, ସେମାନଙ୍କ ପାଖକୁ ଟଙ୍କା ପଠାଇ ଦିଆଯାଏ ସେମାନେ ନୂଆ ଡ୍ରେସ୍ କିଣି ପିନ୍ଧିବା ପାଇଁ ଏବଂ ଘରେ ସେମାନଙ୍କ ପାଇଁ ପୂଜା କରାଯାଏ। ଏହି ପ୍ରଥମାଷ୍ଟମୀ ଦିନ ବ୍ରାହ୍ମଣଙ୍କୁ କିଛି ଦାନ କଲେ ବହୁତ ପୁଣ୍ୟଫଳ ମିଳିଥାଏ। ଛଞ୍ଚା ଆକାରରେ ଚାଉଳ, ପରିବା, ଡାଲି ଏସବୁ ଦାନ କଲେ ବହୁତ ପୁଣ୍ୟ ହୋଇଥାଏ। ଏହି ପ୍ରଥମାଷ୍ଟମୀରେ ଗୋଟିଏ ପ୍ରଥମ ପ୍ରଶ୍ନ ଆସିଥାଏ, ଯଦି ଝିଅମାନଙ୍କର ଋତୁସ୍ରାବ ହୋଇଥାଏ ତାହେଲେ ସେମାନେ ନୂଆ ଡ୍ରେସ୍ ପିନ୍ଧିବେ କି ନାହିଁ? ଏହି ଦିନ ଋତୁସ୍ରାବ ହୋଇଥିଲେ ବା ପିରିୟଡ଼ ଚାଲିଥିଲେ ସେମାନେ ନୂଆ ଡ୍ରେସ୍ ପିନ୍ଧିପାରିବେ, ବନ୍ଦାଣ ହୋଇପାରିବେନି କିମ୍ବା ଠାକୁରଙ୍କ ପୂଜାରେ ଲାଗିଥିବା କୌଣସି ଜିନିଷକୁ ଛୁଇଁବେ ନାହିଁ। ନୂଆ ଡ୍ରେସ୍ ପିନ୍ଧିପାରିବେ, ପିଠା ମିଠା ସବୁ ଖାଇପାରିବେ, ଅଳତା ଲଗାଇବେ ନାହିଁ, ଆଉ ସବୁ କାମ କରିପାରିବେ। ଠାକୁରଙ୍କ ଜୁହାର ହେବେ ନାହିଁ କିମ୍ବା ଠାକୁରଙ୍କର କୌଣସି ଜିନିଷକୁ ଛୁଇଁବେ ନାହିଁ। ବହୁତ ଲୋକଙ୍କ ଘରେ ପ୍ରଥମାଷ୍ଟମୀ ଦିନ ପ୍ରଥମାଷ୍ଟମୀ ପିଠା ବା ଏଣ୍ଡୁରି ପିଠାରେ ନଡ଼ିଆ ପଡ଼ିନଥାଏ, ତେଣୁ ସେମାନେ ସାଦା ପିଠା କରି ଖାଆନ୍ତି। କିନ୍ତୁ ଆମ ଘରେ ନଡ଼ିଆ ପୁର ଦେଇ ପିଠା କଲେ ସମସ୍ତେ ଖାଆନ୍ତି। ପ୍ରଥମାଷ୍ଟମୀ ଦିନ ରାତିରେ ଭାତ ଖିଆଯାଏ ନାହିଁ, ପିଠା ବା ରୁଟି ପରଟା ଖିଆଯାଏ। ଆଜିର ଭିଡ଼ିଓରେ ମୁଁ ପ୍ରଥମାଷ୍ଟମୀ ପୂଜାର ସମ୍ପୂର୍ଣ୍ଣ ପୂଜା ବିଧି ଆପଣମାନଙ୍କ ସହିତ ସେୟାର କରିଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ପ୍ରଥମାଷ୍ଟମୀ ପୂଜାକୁ ନେଇ ମନରେ ଉଠୁଥିବା କିଛି କୋଶ୍ଚିନ୍ର ଆନ୍ସର୍ ମୁଁ ଏଇ ଭିଡ଼ିଓରେ ଦେବା ପାଇଁ ଚେଷ୍ଟା କରିଛି। ମୋର ପୂଜା ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିପାରିବ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।